ମୁଁ ମିଲି, welcome to my channel Mili Tutu Vlogs। ତ ସମସ୍ତଙ୍କୁ ଅଲ୍ ଅଫ୍ you ଜୟ ଜୟ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଭଗବାନ ଏମିତି ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ମୁଁ ବି ବହୁତ ଖୁସିରେ ଅଛି। ଏମିତି ଖୁସିରେ ହିଁ ମୋ ଦିନ କଟିଯାଉ। ତ ଆଜିର ମର୍ଣ୍ଣିଂରେ ଷ୍ଟାର୍ଟ କରୁଛି। ତ ଛିଡ଼ା ହୁଅ, ପ୍ୟାଣ୍ଟ ପିନ୍ଧିବ। ଛିଡ଼ା ହୁଅ, ଛିଡ଼ା ହୁଅ, ପ୍ୟାଣ୍ଟ ପିନ୍ଧିବ। ହୁଁ। Socks, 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 socks. ସେଗୁଡ଼ା, ସେଗୁଡ଼ା, ଏଗୁଡ଼ା। ଏପଟେ, ଏପଟେ ଦେଖାଅ, ଦେଖ। ଫାଚ ଇଏ ହେଇଯିବ, ହେଇଯିବ। ଠିଆ ହୁଅ, ପ୍ୟାଣ୍ଟ ପିନ୍ଧିବ, ଠିଆ ହୁଅ, ଠିଆ ହୁଅ, ପ୍ୟାଣ୍ଟ ପିନ୍ଧିବୁ। କାନ୍ଦିବାର କଣ ଅଛି? ମତଲବ ବ୍ୟାଗ ଭିତରେ।
ଯଦି ମୁଁ ଟୋପି ଖୋଲିଯିବ?
ଖୋଲିବ କଣ?
କିଏ ବାନ୍ଧିବ?
ଆଣ୍ଟି କହିଥିଲେ ବାନ୍ଧିବ। ହେଲା, ଆଉ କଣ ହେଲା? ୱାଟର ବୋତଲ, ଟିଫିନ୍ ନା। ତ ଫାଇନାଲି ଗୁନୁ ଆମର ରେଡ଼ି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି ସେ। ତ ଆମର ଉପର ଯାଆଙ୍କ ଝିଅ ସିଏ ଆସିନାହିଁ, ସିଏ ଆସିଲେ ଦୁଇ ଜଣ ଯିବେ ସ୍କୁଲ। ତ ଗୁନୁ ଆମର ହାଇ କହିଦିଅ। ଗୁଲୁ ଏବେ ଯିବ ସ୍କୁଲ। ତ ଗୁଲୁ ପଳେଇଲେ, ତାପରେ ମୁଁ ବିଛଣା ଏକା କିଛି ବାଗେଇ ନାହିଁ। ଠାକୁର ପାଣି ଦେଇ ଆସିଛି, ଠାକୁର ଜରେଇ ଆସିଛି, ଖାଲି ସିଏ ପଳେଇଲେ ବିଛଣା ଘର ବାଗେଇବି। ଆଁ କରୁଛି, ତା କ୍ୟାମେରାର ଭିଡ଼ିଓଟା କରେ, କେତେ ବଡ଼ ଆଁ କରୁଛି ସେ। ହେଇ ଆଁ କଲା, ହେଇ ଆଁ କଲା। ଗୁଲୁ ଯା, ଗୁଲୁ ଯା।
ଆସିଲେ ତିଆରି କରିଦେମି, ମୋ ମାଟା ଆସିଲେ ତିଆରି କରିଦେମି।
କାମୁଡ଼, ସେଇ କାନ୍ଦୁଥିଲା, ତାକୁ ଏଇ କାମୁଡ଼। ତ ବହୁତ ଜୋର କୁହୁଡ଼ି ହେଇଛି, ଯାଉ ସେତିକି ଗାଧୁଆ ପାଧୁଆ ସରିଲାଣି। ତ ଏବେ ଯାଉଛି ଘର ବାଗେଇବି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି, କିଛି ବି ଦେଖାଯାଉନାହିଁ। ପ୍ରବଳ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଘରର ପରିସ୍ଥିତି ଏବେ କ'ଣ ହେଇକି ରହିଛି? ଜ୍ୟାକେଟ୍ ପଡ଼ିଛି, ଏଠି ପଡ଼ିଛି, ସେଠି ପଡ଼ିଛି, ସବୁ ଜିନିଷ ପଡ଼ିକି ରହିଛି। ତ ତାକୁ ଏବେ ମୁଁ ବାଗେଇବି। ତ ବାଗେଇ ସାରିକି ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖି ଚାଲନ୍ତୁ। ତ ମଶା ଧୂପ ଲିକ୍ୱିଡ଼ ଲଗା ହେଉଛି, ତଥାପି ମଶାମାନେ ମାନେ ତଥାପି କାମୁଡ଼ୁଛନ୍ତି। ସେଥିପାଇଁ ମଶାରୀ ସବୁଦିନ ପାଇଁ ମଶାରୀ, ଆଉ ସମସ୍ତେ ବି ମଶାରୀରେ ଶୁଅନ୍ତୁ, ସେଫ୍ଟି ସମସ୍ତଙ୍କ ପାଇଁ ଭଲ।
ଝିଅର ଖେଳନା ୟା ଭିତରେ ପଶିକି। ଦେଖନ୍ତୁ, ଫାଇନାଲି ମୋର ବେଡ଼୍ ପୁରା କ୍ଲିନ୍ ହେଇଗଲା। ତ କେତେ ସୁନ୍ଦର ଭାବେ ସଜେଇଲି ତାକୁ। ତ ଦେଖନ୍ତୁ, ତ ବେଡ଼୍କୁ ପୁରା କ୍ଲିନ୍ କରିଦେଲି। ତ ତାପରେ ଏବେ ଚାହା ତ ଆଜି ପିଇ ନାହିଁ, ଚାହା ଆଜି ପିଇବିନି, କାହିଁକିନା ଆଜି ଭଲ ଲାଗୁନି ଚା ପିଇବାକୁ। ଥଣ୍ଡା ଲାଗୁଛି, କିନ୍ତୁ ଚାହା ଆଜି ପିଇବିନି। ଖାଇବି କ'ଣ, ଭୋକ ଲାଗିଲାଣି ବହୁତ ଜୋରେ। ତ ଏବେ ଖାଇବି। ଆଜି ଖାଇବା ସେମିତି କିଛି ନାହିଁ। ଆଜି ଖାଇବି ଚୁଡ଼ା କଦଳୀ, ଯେଉଁଟାକି ମୁଁ ଖାଏନି। ଆଜି ଟିକେ ବାଧ୍ୟ ହେଇକି ଖାଇବି ଚୁଡ଼ା କଦଳୀ। ତ ଚୁଡ଼ା କଦଳୀ ଖାଇବି। ଆପଣମାନେ ଖାଇସାରିବେନି, ଟାଇମ୍ ହେଲାଣି 9ଟା ବାଜିବ, ତ ଖାଇସାରିବେନି। ମୁଁ ଏବେ ଖାଇବି। ତ ଚାଲନ୍ତୁ, କ'ଣ ଖାଉଛି ଦେଖିବେ ଆପଣମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ସବୁ ସଉଦା କାଲି ଆସିଛି। ଦିନରେ ସେଇ ସଉଦା ଆସିଛି, ଆକ୍ଚୁଆଲି ରାତିରେ ଆସିଛି। ତ ଆସିଥିଲା ବିରି ଚାଉଳ ଆସିଥିଲା କାଲି, ଆଜି ପିଠା ହେବା ପାଇଁ, କିନ୍ତୁ ବାପା ତ ପଳେଇଲାଣି, ଝିଅ ବି ପଳେଇଲାଣି ସ୍କୁଲ। ତ ଆଜି ତ ପିଠା ହେବନି, କ୍ୟାନସଲ୍। ତ ଆଜି ଯଦି ପକେଇବି ତାହେଲେ କାଲି ଖାଇବି। ଯଦି ଆଜି ପକେଇବି ତାହେଲେ ରାତି ବାଟିବି, ରାତିରେ ଖାଇବେ, ତା ସାଙ୍ଗକୁ କାଲି ବି ଖାଇପାରିବେ। ତ ଏତିକି ଅଛି। ତ ଏଇଟା କ'ଣ? କଦଳୀ, କଦଳୀ ଚୁଡ଼ା ଖାଇବି। ବିସ୍କୁଟ ମିକ୍ସଚର୍ ଅଛି ୟା ଭିତରେ। ତ ଏତିକି ଅଛି, ୟାକୁ ଟିକେ ସାଇଡ଼୍ କରିଦେବି। ତାପରେ ବିସ୍କୁଟ ଟିକେ ଚିରିବି, ବିସ୍କୁଟ ଚିରିକି ବନରେ ପୁରେଇବି। ଦେଖନ୍ତୁ, ମୋର ଚା ଖାଇବା ପାଇଁ ନଡ଼ୁଆ ଆଉ ଏତିକି ନଡ଼ୁଆ ଅଛି। ତ ତା ଭିତରେ ମୁଁ ବିସ୍କୁଟ ପୁରାଇ ଦେଉଛି।
有人。
ଆପଣ ଖାଇବେ, ନିଅନ୍ତୁ। ଯେକୌଣସି ବିସ୍କୁଟ ହଉ, ମୋତେ ଭାରି ପସନ୍ଦ। ବିସ୍କୁଟଟା ବେଶୀ ଖାଏ, ଆଗରୁ ବହୁତ ଖାଉଥିଲି, ଏବେ ଟିକେ କମିଯାଇଛି। ତ ମୋର ବିସ୍କୁଟ ଭାରି ପ୍ରିୟ, ବିସ୍କୁଟ ମିକ୍ସଚର୍ ଏସବୁ ଚିଟିମିଟି ଜିନିଷ ମୋତେ ଭାରି ପ୍ରିୟ। ବାହା ହେଇନଥିଲି ଯେତେବେଳେ, ଝିଅ ବେଳେ ବାବା ଯେତେବେଳେ ଯାହା ଆଣିଥିବେ ଖାଇକି ମୁଁ ଫିନିଶ୍ କରିଦେଇଥିବି। ଆମ ପୁଅ ଖୋଜିଲା ବେଳକୁ, ପୁଅ ମାନେ ମୋ ସାନ ଭାଇ, ତ ପୁଅ ଖୋଜିଲା ବେଳକୁ କିଛି ବି ନଥିବ। ତ ଯେତେବେଳେ ଖୋଜିବ ସେତେବେଳକୁ ମୁଁ ସବୁ ଖାଇକି ସରେଇ ଦେଇଥିବି, କାହିଁକିନା ମୁଁ ଏପଟ ସେପଟ ହେଇକି ଭାତ ଖାଇକି ବି ଉଠିଥିବି ନାହିଁ, କ'ଣ ଅଛି ଖାଇବି। ତ ସବୁ ସରେଇ ଦେଇଥାଏ। ସେ ତ ଖୋଜିବ, କିଛି ନଥାଏ। ବାବା କାଲି ଆଣିଥିଲୁ, ତୁ ସବୁ ଖାଇ ସରେଇ ଦେଇଛୁ। ମୁଁ କିନ୍ତୁ ମୋର ଯେଉଁଟା ଥିବ, ମାନେ ଆଖି ଆଗରେ ଥିବ ମାନେ ମୁଁ ସେଇଟା ଖାଇବି, କିନ୍ତୁ ସରିବି ସେ ବାଟ ମୋତେ ଜଣା। ତ ଏବେ କିନ୍ତୁ ବାହାରିକି ଆସିଲା ପରେ ସବୁ ଜିନିଷ, ମାନେ ସବୁ ଜିନିଷ ଷ୍ଟ୍ରାଇକ୍ ହେଇକି ରହୁଛି, କିନ୍ତୁ ଖାଇବା ପାଇଁ କେହି ନାହାନ୍ତି। ସେଇ ବାବା ମା ଖାଲି ଯାହା ଖାଆନ୍ତି ଚା ଖାଇଲା ବେଳେ। ତ ଏବେ ପୁଅ ରହୁଛି ଘରେ, କିନ୍ତୁ ସେ ଖାଉନି। ତ ଏମିତି କିଛି କଥା ଥିଲା, କହିଦେଲି। ଆପଣମାନଙ୍କର ବି ସେମିତି ହେଉଥିବ, ଭାଇ ଭଉଣୀ ଲାଗୁଥିବେ। ତ ବାହା ସାରିଲା ପରେ ଝିଅ ସବୁ କିଛି ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, ଚୁଡ଼ା କଦଳୀ। ତ ଆଜିର ଟିଫିନରେ ମୁଁ ଆଜି ଚୁଡ଼ା କଦଳୀ ଖାଇବି। ତ ତ ସାଙ୍ଗମାନେ, ମୁଁ ଆଜି ଚୁଡ଼ା କଦଳୀ ଖାଇବାର କାରଣ ସେଟା ଆପଣମାନଙ୍କ ସହିତ କହିନାହିଁ। ତ ସେଟା ହେଲା ବାହାଘର ଯାଇଥିଲି ଖାଇବାକୁ, ରିସେପସନ୍ ଗୋଟେ ଥିଲା, ଯେଉଁଟାକି ମୋର ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଏଠି ଏତେ ଭିଡ଼ ଥିଲା ଯେ କି ମୋତେ ଖାଇବା ପାଖରେ ଭିଡ଼ିଓ କରିବାକୁ ସୁଯୋଗ ମିଳିଲାନି। ତ ସେଥିପାଇଁ ମୁଁ ଖାଇବା ପାଖରେ ଭିଡ଼ିଓ କରିପାରିଲିନି। ତ ସେଠି ପ୍ରବଳ ଭିଡ଼ ଥିଲା, ଛୋଟ ଜାଗା ବୋଲି ପ୍ରବଳ ଭିଡ଼ ଥିଲା। ତ ସେଥିପାଇଁ ମୁଁ କାଲି ରିସେପସନ୍ ଭୋଜିରୁ ଖାଇକି ଆସିଛି। ତ ସେଥିପାଇଁ କାଲି ଯଦି ହେଭି ଖାଇବା ଖାଇବା ହେଇଛି ନା, ଆଜି ଟିକେ ହାଲକା ଖାଇବାଟା ହିଁ ବହୁତ ଭଲ। ତ ସେଥିପାଇଁ ମୁଁ ଆଜି ଚୁଡ଼ା କଦଳୀ ଖାଉଛି। ତ ଏଇ ଟ୍ରିକ୍ଟା ଥିଲା, ଜଣେଇ ନଥିଲି ଆପଣମାନଙ୍କୁ, ତ ଜଣେଇଦେଲି। ତ ସେଥିପାଇଁ ମୁଁ ଆଜି ସକାଳୁ କିଛି ମୁଁ ଚୁଡ଼ା କଦଳୀ ପ୍ରସ୍ତୁତ କରିଦେଲି। ତ ଚକୁଟି ଦେଇଛି, କାହିଁକିନା ମୋତେ ଚକୁଟି ଖାଇବାକୁ ଭଲ ଲାଗେନି, ଚକୁଟି ଦେଇକି ଚାମଚରେ ଖାଇବାକୁ ଭଲ ଲାଗେ। ତ ମୁଁ ଚକୁଟି ଦେଇଛି। ତ ଏବେ ଯାଉଛି ଖାଇବି। ଚାଲନ୍ତୁ।
शेखर सुमन ने चमचा बोला ना।
ଫାଇନାଲି ଗୋଳେଇକି ନେଇ ଆସିଛି, ଖାଇବି ଏବେ। ମାନେ ମୋତେ ସବୁଠୁ କଷ୍ଟ ହୁଏ ଚୁଡ଼ା କଦଳୀ, କାହିଁକିନା ମୋତେ ଭଲ ଲାଗେନି ଚୁଡ଼ା କଦଳୀ। ମୁଢ଼ି କଦଳୀ ଖାଇଦେବି, କିନ୍ତୁ ଚୁଡ଼ା କଦଳୀ
चमचे का नहीं होना चाहिए बॉस। तो शेखर सुमन सर ने बोल दिया, और वो तो जोक था और वो मुझे भी बुरा लगा।
ମୁଢ଼ି ନାହିଁ, ତ ସେଥିପାଇଁ ଚୁଡ଼ା କଦଳୀ ଖାଇଦେଉଛି।
दोस्त को भाई हो यार।
ମୁଢ଼ି ମୋର ଭାରି ଫେଭରେଟ୍ ମୁଢ଼ି। ତ ଭାତ ନ ଖାଇବି ନାହିଁ, ମୁଢ଼ି ପଖାଳଟା ମୋର ଭାରି ଫେଭରେଟ୍।
तो करने दे।
ଆଉ ମୁଢ଼ି ତ ସରିଯାଇଛି, ତ ସେଥିପାଇଁ ଆଜି ଭାବିଲି ଟିକେ ଚୁଡ଼ା ଖାଇଦେବା। ଚୁଡ଼ାଟା ଖାଇଲେ ବି ଭଲ, ଖାଇଦେବା, ମନ ବୁଝେଇ ଦେଇଛି। ଆଉ
तो कोई भी चीज पे उंगली उठा सकता है।
तो है बात सर।
कुछ गलत करूंगा ना।
ବାହାରେ ପ୍ରବଳ ଜୋର ଥଣ୍ଡା, କୁହୁଡ଼ି ଜମା ଛାଡ଼ିନି, ଆହୁରି ବଢ଼ୁଛି ବରଂ, ଜମା ଛାଡ଼ୁନି। ସେଥିପାଇଁ ଆସିକି ଘର ଭିତରେ ଖାଉଛି।
तो I am moving little bit closer to